ଆଉ ଶୁଭିବନି ତପୁଙ୍କ ସ୍ୱର। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ। କୋଭିଡ ଆକ୍ରାନ୍ତ ପରେ ଥିଲେ ଭେଣ୍ଟିଲେଟରରେ। ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଆ ଦର୍ଶକ ଓ ଶ୍ରୋତାଙ୍କୁ ଦେଇଛନ୍ତି ବହୁ ସୁପରହିଟ୍ ଗୀତ। ରାଜ୍ୟରେ ଗତ 24 ଘଣ୍ଟାରେ 3577 ନୂଆ ପଜିଟିଭ୍, 40 ମୃତ, 66,000ରୁ ଅଧିକ ଟେଷ୍ଟିଂ। ପଜିଟିଭିଟି ରେଟ୍ 5.38%। 100 ତଳେ 19 ଜିଲ୍ଲା। ଟପ୍ 5 ଜିଲ୍ଲାରୁ 1757 ସଂକ୍ରମିତ। ଆଜିଠୁ ତେଲେଙ୍ଗାନାରୁ ସମ୍ପୂର୍ଣ୍ଣ ହଟିଲା ଲକଡାଉନ। କାଲିଠୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଜୁଲାଇ 1ରୁ ସମସ୍ତ ସ୍କୁଲ କଲେଜ ଖୋଲିବା ନେଇ ସରକାରଙ୍କ ନିର୍ଦ୍ଦେଶ। 24ରେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ନୀତି ନେଇ ଆଜି ବସିବ ଛତିଶା ନିଯୋଗ ବୈଠକ। ସହର ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ। ମନ୍ଦିର ଚାରିପାଖରେ ଜାରି ହେବ 144 ଧାରା। ଜଗି ରହିବେ 35 ପ୍ଲାଟୁନ୍ ଫୋର୍ସ। ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବାଧା ସାଜୁଛି ପାଗ। ପ୍ରଥମ ଦିନ ବାତିଲ, ଦ୍ୱିତୀୟ ଦିନରେ 65 ଓଭର ଖେଳ। ଟିମ୍ ଇଣ୍ଡିଆର 3 ୱିକେଟ୍ ପତନ ପରେ ପାଳି ସମ୍ଭାଳିଲେ କୋହଲି, ରାହାଣେ।